Happy New Year, all of you.
Happy New Year, all of you, all of you, all of you.
ମୁହଁ କାଇଁ
କୁହ ନା, ଆମ ଡ୍ରେସ୍ ଫ୍ରେସ୍ କିଛି ନାହିଁ, ଗଞ୍ଜି ଖଣ୍ଡେ ପିନ୍ଧିକି ଆସିଛି, ଜ୍ୟାକେଟଟେ ଦରକାର।
ଇଏ ମନ ଦୁଃଖ, ନ୍ୟୁ ଇୟରରେ ମନ ଦୁଃଖ କରନି। ସମୁଦ୍ର କୂଳକୁ ଯାଅ, ସେଠି ଶସ୍ତାରେ ମିଳିଯିବ, ପିନ୍ଧିକି ଗାଧେଇବ, ଡେଇଁବ।
ଗୋଟେ ହାଫ୍ ପ୍ୟାଣ୍ଟ କିଣିଦବା ଯାଇକି।
ହାଫ୍ ପ୍ୟାଣ୍ଟ ଗୋଟେ କିଣିକି ଡେଇଁବ, ସତ ହଁ।
ଯେତିକି ଡ୍ରେସ୍ ନାହିଁ ବୋଲି।
ଆମେ ଏବେ ବାହାରୁଛୁ, କୁଆଡ଼େ ଯାଉଛୁ କହ?
ଆମେ ସମୁଦ୍ର ଯାଉଛୁ।
ସମୁଦ୍ରରେ କ'ଣ କରିବୁ?
ଗାଧେଇବାକୁ ଯାଉଛୁ।
ସମୁଦ୍ର ଭିତରେ କିଏ ଅଛି?
ପାଣି ବି ଅଛି ଆଉ ମୁଁ ବି ଅଛି। ମୁଁ ରହିବି ସେଠି ଆଉ ପାଣି ବି ଅଛି, ସେଥିପାଇଁ ଦୁଇଟା ଯାକ।
ପାଣି। ଦିଟା ଯାକ। ଆଉ ଦେଖିବା ସେ ଆଜି କେତେ ଗାଧଉଛି, ଲଢ଼ିବା କି?
ବହୁତ ସାରା ଗାଧେଇବି।
କେତେ ମସ୍ତି କରିବ?
ବହୁତ ଏନ୍ଜୟ କରିବି ଆଉ ଟୋଟାଲ ଦିନଟା ମୁଁ ସମୁଦ୍ରରେ ରହିକି ଗାଧେଇବି।
ସିଏ ଆଜି ତାର ମନ ଦୁଃଖ, ସିଏ ଆଜି ସମୁଦ୍ରରେ ପ୍ରଥମେ ଗାଧେଇବ। ଗାଧେଇ ସାରିଲା ପରେ ତାର ରିଲ୍ସ ବନେଇବ, ତାର ମନ ଦୁଃଖ, ତାପରେ ଯୁଆଡ଼େ ଯିବା କଥା ଯିବ।
ତାପରେ ଆସିକି ଦର୍ଶନ କରିବୁ।
କିନ୍ତୁ ଆଜି ଆମେ
ଠାକୁର ଦର୍ଶନ କରିବୁ।
ଆଉ କ'ଣ କରିବା, ତଥାପି ଯାଉଛୁ, ଦେଖାଯାଉ କେତେ ଆଜି ମସ୍ତି ହଉଛି ଦେଖିବା। ଆଜି
ବହୁତ ସାରା ମସ୍ତି ହବ।
ମସ୍ତି। ଆମେ ଏବେ ଯାଉଛୁ ଗାଡ଼ି ରଖିବା ପାଇଁ, ଗାଡ଼ି ଛାଡୁନାହାନ୍ତି।
ଆମ ଗାଡ଼ି ଆସିଲାନି, ଦେଖନ୍ତୁ।
ଗାଡ଼ି ଆସିଛି, ଆମେ ଆମ ଏ ଗାଡ଼ି ନେଇକି ଆମେ ଯିବୁନି, ଛାଡ଼ୁନାହାନ୍ତି, ଚାଲିବାକୁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି, ଗାଡ଼ି ବୁଝୁଛନ୍ତି, ଯଦି ଗାଡ଼ି ହେଲା ଏ ଗାଡ଼ିରେ ଆମେ ଯିବା। ଆଉ କ'ଣ ହେଉଛି ଦେଖାଯାଉ। ସମସ୍ତେ ଗାଧେଇକି ଆସିଲେନି ନା ଗାଧେଇବାକୁ ଯାଉଛନ୍ତି? ରାଜସ୍ଥାନୀ ଲୋକ ନା, କିନ୍ତୁ ରାଜସ୍ଥାନରୁ ବହୁତ ଲୋକ ଆସନ୍ତି ନାଇଁ କି? ସବୁ ଏବେ ରେଡ଼ି। କାହିଁ ମନ ଦୁଃଖ କରୁଛ? କିଣିଦବା ଗୋଟେ ଆଉ ନାଇଁ ଅଣ୍ଡର
ମାମା, ମୋ ପାଇଁ ସେଇଟା କିଣିଦବ ନା ନାଇଁ?
କ'ଣ କିଣିବ?
କହିଥିଲ ଯେ।
ଗାଧେଇବା ଦେଖିବା।
ଗାଧେଇବ ପ୍ଲସ୍ ମୋ ପାଇଁ ଖେଳିବା ପାଇଁ।
ଆଜି ତକ ସବୁ ରିକ୍ସା ବାଲା ସବୁ ଆଜି ମିଳିଲେଣି।
କାଲି ମାନେ ରିକ୍ସା ମିଳୁନଥିଲା, ଅଟୋ ମିଳୁନଥିଲା, ବ୍ୟାଟେରୀ ଗାଡ଼ି ମିଳୁ କିଛି ମିଳୁନଥିଲା।
କୋଉଠି ରହିଲା ଭଳିଆ ଲାଗୁଛି।
ଦେଖାଯାଉ କ'ଣ ହଉଛି। ଆଜି ଟିକେ ଲାଗୁଛି ଫାଙ୍କା ଥିବ ନା, କ'ଣ ହଉଛି ଦେଖାଯାଉ, ଯିବା।
ଟିକେ।
ପେଲି ଦେ, ପେଲି ଦେ, ଥାଉ, ପେଲି ଦେ। ହଁ, ବାସ୍। ଆଉ ଟିକେ ମମି ମୋ ଆଡ଼କୁ ଦେ, ମୁଁ ଦେଖିପାରିବି କେମିତି।
ଚାଲି ପାରୁଛୁ କି ନାଇଁ?
ଚାଲି ପାରୁଛି, ସବୁ ପାରୁଛି, ବାଲିରେ ଏଇ ଜୁତାଟା।
ଚାଲ ଯିବା, ସେପଟକୁ ତ ଯାଇ ହେଲାନି, ଏଇଠି ଗାଧେଇବା। ଆଉ ଗାଡ଼ି ଛାଡ଼ୁନାହାନ୍ତି ପୋଲିସ ଗୁଡ଼ାକ, ଦେଖୁନ ଛେଙ୍କି ଦେଇଛନ୍ତି ଚାରିପଟେ। ଆଉ କ'ଣ କରିବା, ଆଉ ଏଇଠି ଯାହା ହବ ଗାଧେଇବା। ଚାଲିଛି, ଖାଇବୁ ବୋଲି ଚାଲିଛୁ, କ'ଣ ଖାଇବା? ଚପଲ ଧରିକି ଚାଲୁନୁ।
ନା, ଭାଇ ତ ଜଙ୍ଗଲି କହିଲେନି ମତେ।
ଚପଲ ଧରିକି ଚାଲିଲେ ଜଙ୍ଗଲି।
ଇଏ ଆଜ୍ଞା ଚପଲଟା ନଷ୍ଟ ହେଇଯିବ ବୋଲି ଆଉ ପଲିଥିନରେ ଧରିକି ବୁଲୁଥିଲା, ଏମିତି ଟେକିକି ଧରିକି ବୁଲୁଥିଲା।
ବାଲି ହେଇଯାଉଛି ତାର ଚପଲ।
ବାଲି ହେଇଯାଉଛି।
ଇଏ ବାୟା ବେଶୀ, ଇୟା ତ ନାହିଁ କିଛି, ତା କଥା କହିଲେ।
ଆମର ଏଇଟା ଖଣ୍ଡେ।
ଖଣ୍ଡେ ନା ଅଛି ପେଣ୍ଟ ନା, ଆଉ କ'ଣ କହିବି, ଆଉ କହିହବନି।
ଆଉ ଆମର ଏଇ ଖଣ୍ଡେ ଏଇନା ଗାଧେଇ ସାରି ଶୁଖେଇ ଦେଲା ପରେ ଆଉ ଥରେ ପିନ୍ଧିଦେବୁ।
ଏତେ ବିକଳ ଆରେ ପଡ଼ିଛି ମାନେ କିଣି ଆଣୁନା।
ନା, ଆମର ଏଇ ଖଣ୍ଡେରେ ଚଳିଯିବ ଏଇନା 5 ଦିନ ଖଣ୍ଡେ।
ହଁ, ବାଲିରେ ଶୁଖେଇ ଦିଅ। ୟାଠୁ ନେଇଯାଅ ଧାର, ୟା ପ୍ୟାଣ୍ଟ, ଏଇ ତ ପ୍ୟାଣ୍ଟ ତାକୁ ଦେଇଦେବୁ ହେଲା।
ମାନେ
ଏଠି ଆମ ମସାଜ ଚାଲିଛି। ଯେଉଁମାନେ ମସାଜ କରିବା ପାଇଁ ଚାହୁଁଛନ୍ତି, ସି ବିଚ୍କୁ ଆସନ୍ତୁ, ବହୁତ ବଢ଼ିଆ ମସାଜ। ଆଉ ଦେଖିବା ଆମ ସାର୍ଙ୍କୁ ପଚାରିବା ସେ ମସାଜ କରିବେ କି ନାହିଁ। ଇଏ ନିନି, କରିବୁ କି ମସାଜ? ମସାଜ କରିବୁ? I am strong. ଏ ତ ଜିଜୁକୁ ପଚାର ସେ କରିବେ କି।
ତାଙ୍କ ଦରକାର ହଉଛି, ମୁଁ ତାଙ୍କୁ ପଠେଇଦେବି।
ସେ ଖାଇବେ, ଲାଇନରେ ଅଛନ୍ତି। ଚାଲ ଚାଲ ଗାଧେଇବା, ଟ୍ୟୁ କିଣିବା ଚାଲ।
ଚାଲ।
ହଁ।
ଚାଲ ଚାଲ। ସିଏ ଗାଧେଇବା ଖୁସିରେ ଡ୍ୟାନ୍ସ କରୁଛି। ଦହିବରା ଖିଆ ଚାଲିଛି। ନା, ୟାକୁ ଭଲ କି ଦିଅ, ଇଏ ଖାଉ। ଆଜି ତାର କାଲି ଯୋଉ ଚିକେନ ମଟନ ଉଡେଇଛି, ଆଜି ଭେଜ ଖାଉ।
କାଲି ଖାଇଛନ୍ତି ସେମାନେ ଆଜି।
ହଁ, କାଲି ଯୋଉମାନେ ଚିକେନ ମଟନ ଖାଇଥିଲେ, ସେ ଆଜି କ'ଣ ଖାଇବେ? ଭେଜ ଖାଇବେ।
ମୁଁ କାଲି ଭେଜ ଖାଇଥିଲି, ଆଜି ନନଭେଜ ଖାଇବି।
କ'ଣ ଚାଲିଛି? ଦହିବରା?
ଦହିବରା।
କେତେଟା ଖାଇବୁ?
ଖାଇବି 5ଟା।
5ଟା ପ୍ଲେଟ୍ ଖାଇବୁ?
5 ପ୍ଲେଟ୍ ନାହିଁ, ଏଟା ଖାଇସାରେ, ଦେଖିବା, ଯଦି ଆଉ ଖାଇବାକୁ ଇଚ୍ଛା ହବ ଆଣି ଖାଇବି।
ଭଲ ଲାଗୁଛି ତମକୁ ତ ସବୁ ଭଲ ଲାଗୁଛି, ସବୁ କହିବ ଭଲ ଲାଗୁଛି, ତାପରେ ଖାଇସାରିଲା ବେଳକୁ ହଉ ଦେଖିବା ମୁଁ।
ପୁରା ବଢ଼ିଆ ମସ୍ତ ଖାଇ ଖାଇକା ଦେଖୁଛ ଭିଉଟା।
ଖାଇ ଖାଇ ଦେଖିବା ମଜାଟା ଅଲଗା ନା, ଚା ପିଇବା। ସାର୍ କ'ଣ ଉଠି ପାରୁନାହାନ୍ତି, ସେ କ'ଣ ତଳୁ ଉଠା। ସେ ଗାଧେଇବାକୁ ଯିବେ, ଗାମଛା ମିଶେଇକି ବସିଛନ୍ତି କ'ଣ।
ଦିଦି।
ସେଠି ବସିବ, ଯା।
ଷ୍ଟଲଟା ବି ଦେଇଦେଲ ପୁଞ୍ଚି ହେବା ପାଇଁ।
ରଖିଥା, ଯା ବଗଲା ସହିତ ଗାଧେଇବୁ। ଏଇ ଯା, ତାକୁ ନେଇକି ପାଣି ଭିତରକୁ। ହାଇ, ତ ନେଇକି ଯାଉନ ପାଣି ଭିତରକୁ, ଗାଧେଇବ ଯାଅ। ସେ ରଖିଦେଇକି ଆସ।
ମମି, ଚାଲ ତୁମେ। ମମି, ଜଲ୍ଦି ଆସ, ମଜା ଲାଗୁଛି, ଆସ।
ସରିଲା, ଯିବା। ସରିଲା, ଯିବା।
ଇଚ୍ଛା ହଉନି ଯିବା ପାଇଁ।
ମୋ ପୁଅ କ'ଣ କରୁଛି ଟିକେ ଦେଖିବା, ସିଏ ତା କାମରେ ବ୍ୟସ୍ତ ଅଛି। ବାପୁ, ଆ ଯିବା। ତୁ ଯିବୁନି? ଆରେ।
ଏଇଟା ମୋ ଷ୍ଟପେଜ।
ଇଏ କ'ଣ କରୁଛୁ ମାମା? ମମି, ଏ ମା, ଏଇଟା କ'ଣ କରୁଛୁ? କ'ଣ କରୁଛୁ ଯେ?
ଆମେ ଏବେ ସି ବିଚ୍ରୁ ଆସିଲୁ, ବୁଲାବୁଲି ଗାଧୁଆ ସରିଗଲା। ଯେଉଁ ତ ଗାଧୁଆ ହେଇଛି ବାବା, ଯେଉଁ ମସ୍ତି ମଜା ହେଲା।
ମୁଁ ତ ଆଜି ବହୁତ ମସ୍ତି କରିଛି।
ଏବେ ଆମେ ଯାଉଛୁ କେଉଁଠି ନା?
ପୁରୀ।
କୋଉଠି ଯିବା? ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବେ ଯିବା। ସକାଳେ ବହୁତ ଲାଇନ୍ ଭିଡ଼ ଥିଲା, ଆମେ ଯାଇପାରିନଥିଲୁ, କିନ୍ତୁ ଏବେ ଆମେ ଯିବୁ। ଆଉ ଦେଖାଯାଉ, ଗାଡ଼ି ତ ଯାଇ ସେଠି ଯିବନି ଗାଡ଼ି, ଟାଉନ୍ ବସ୍ ମିଳୁଛି, ଯାଇପାରୁ କିମ୍ବା ଅଟୋ ନେଇକି ଯାଇ। ଆମେ ଏବେ ରିକ୍ସାରେ ଯାଉଛୁ। ରିକ୍ସାରେ ବସିବା ମଜା ଅଲଗା, ଗାଡ଼ି ଯାଇପାରିବନି, ସେଥିପାଇଁ ଏ ଗଳି ମଳି ନେଇକି ଭାଇ ଆମକୁ ପହଞ୍ଚେଇବେ ମନ୍ଦିରରେ କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଏବେ ଆମେ ରିକ୍ସାରେ ଏବେ ଯାଉଛୁ। କେମିତି ଲାଗୁଛି ରିକ୍ସା? ବହୁତ ଦିନ ପରେ ନା ମୁଁ ପୁରୀ ଆସିଲେ ରିକ୍ସାରେ କିନ୍ତୁ ବସେ, ଟିକେ ନା ଟିକେ ବସେ, ଗାଡ଼ି ଆଣିଥିଲେ ବି ବସେ। ଯିବା ପୁରା ମନ୍ଦିର ପାଖକୁ ପହଞ୍ଚେଇବେ ନା? ମନ୍ଦିର ପାଖକୁ ପହଞ୍ଚେଇ ଦେବେ।
ଏଇ ଗାଡ଼ି ଗୁଡ଼ା ଛାଡ଼ିବା କଥା, ବ୍ୟାଟେରୀ।
ବ୍ୟାଟେରୀ ଗାଡ଼ି ବି ଛାଡ଼ୁନାହାନ୍ତି, କିଛି ଗାଡ଼ି ଛାଡ଼ୁନାହାନ୍ତି, ଖାଲି ରିକ୍ସା ହିଁ ଛାଡ଼ୁଛନ୍ତି।
ଭିଡ଼ ଅଛି ନାଇଁ?
ପୁରା ଗଳିର ଜୁତା ନାଇଁ କି? ଏପଟେ ଗାଡ଼ି କ'ଣ ଥୋଡ଼ି ନା ଯାଇଥାନ୍ତା, ଗାଡ଼ି ଯାଇନଥାନ୍ତା। ଏଇ ରାସ୍ତା ଦେଇକି ଗାଡ଼ି ବି ଯାଇନଥାନ୍ତା। ବହୁତ ବଢ଼ିଆ ଲାଗୁଛି ରିକ୍ସାର ମଜା।
ହେଇଗଲା।
ହଁ, ନୂଆ ବର୍ଷ ପାଇଁ ଏମିତି ପ୍ରୋବ୍ଲେମ୍, ରଥଯାତ୍ରାରେ କେତେ ପ୍ରୋବ୍ଲେମ୍ ନ ହେଉଥିବ ନା? ନୂଆ ବର୍ଷ କି ରାସ୍ତା! ରେ ଆଉ ଆମ ମ୍ୟାଡ଼ାମ୍ ବି ପହଞ୍ଚନ୍ତି। କେମିତି ଲାଗୁଛି ଏତେ ଦିନ ପରେ?
ବହୁତ ଖୁସି ଲାଗୁଛି, କହିପାରିବିନି ଯେତିକି ଖୁସି ଲାଗୁଛି।
ଆଁ?
ମାନେ ଏତିକି ଖୁସି ଲାଗୁଛି ଯେ ଆଉ ଏଇଠୁ ଯିବା ପାଇଁ ଜମା ଇଚ୍ଛା ହଉନି।
ମାନେ ଯିବା ପାଇଁ ଇଚ୍ଛା ହଉନି। କେତେ ଦିନ ପରେ ଆସିଛୁ?
ବହୁତ ଦିନ ପରେ ଆସିଛି।
ଆଗରେ ଆସିଥିଲୁ, ଠାକୁର ଦେଖିଥିଲୁ? ଆଗରେ ଆସିଥିଲୁ ଶ୍ରୀ ଜଗନ୍ନାଥ?
ଆଗରୁ ଆସିଥିଲି ଯେ ନବକଳେବର ବେଳେ ଆସିଥିଲି, ସେତେବେଳେ ଟୋଟାଲ ଦର୍ଶନ କରିପାରିଲିନି, ମୁଁ ବାହାରୁ ବାହାରୁ ପଡ଼ିଥିଲି। ଆଜି ଦର୍ଶନ କରିବି ବୋଲି ଆଶା ରଖିଛି ଆଉ।
ଇଏ ଆମ ସାର୍। ଆଉ ଏଠି ଆମେ ହନୁମାନ ଠାକୁରଙ୍କୁ ଦର୍ଶନ କଲୁ। ଇଏ ହେଉଛି ହନୁମାନ।
ଦକ୍ଷିଣ ଦ୍ୱାର।
ଆମେ ଏବେ ଅଛୁ ଦକ୍ଷିଣ ଦ୍ୱାରରେ। ଏପଟେ ଛାଡ଼ୁନାହାନ୍ତି, ଏପଟେ ଦେଇକି ଆମେ ଆସିଥିଲୁ। ବହୁତ ଭିଡ଼ ଦେଖନ୍ତୁ, ଗାଡ଼ି ଫାଡ଼ି ବହୁତ ବହୁତ ଭିଡ଼, ବହୁତ ଭିଡ଼। ଆମେ ଯିବୁ ସେପଟେ, ଦେଖାଯାଉ କେତେ ଲେଟ୍ ହେଉଛି ଆଜି ଦର୍ଶନଟା। ରାତି ହଉ ପଛେ ଦର୍ଶନ କରିକି ଯିବା। ବାବା, ବଢ଼ିଆ ବସିକି ସେ ଡାଳ ହଲଉଛି। ସେ ପତାକା ଲଗା ଚାଲିଛି, ଚଢ଼ିଛନ୍ତି ଲୋକ। ହଁ, ଚଢ଼ିଛନ୍ତି ବା, ପତାକା ଲଗା ହଉଛି, ପତାକା ଲଗା ଚାଲିଛି ବର୍ତ୍ତମାନ। ଆମେ ତ ଭିତରକୁ ଯାଇନୁ, କିନ୍ତୁ ବାହାରୁ ଦେଖାଯାଉଛି। ଆମେ ଦେଖୁଛୁ ଏଠି, ଏଇଠି ଚଢ଼ିଛନ୍ତି। ଏ ଜୁମ୍ କରିଦେବା ଟିକେ। ପତାକା ଲଗା ଚାଲିଛି ନା, ସେ ଲଗେଇ।
कहाँ जाइएगा, कहाँ जाइएगा?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ଜୟ ସଚିଦାନନ୍ଦ କେଶବ ଶ୍ରୀରାମ।
ବହୁତ ଭିଡ଼, ଦର୍ଶନ କରିବା ପାଇଁ। ଚାଲ, ଆଗ ଦର୍ଶନ କରିକି ଆସିବା। ମୋବାଇଲ ଫୋବାଇଲ ରଖିଦେଇକି ନା।
ବାବାରେ ଲୋକ!
ଜୟ ଜଗନ୍ନାଥ।
ମାମି, ଜୟ ଜଗନ୍ନାଥ।
ମୋବାଇଲ ଷ୍ଟାଣ୍ଡ ଆଗ ରଖିଦେବା।
ଆ ବାପା।
ଆମର ତ ଏମିତି ଯାଇକି ଆସିବା ନା।
ମୋ ପୁଅ ସବୁବେଳେ ପଛରେ ଆସେ।
ଏ ଜୋତା ଷ୍ଟାଣ୍ଡକୁ ଯାଉଛୁ, ଜୋତା ରଖିବୁ, ମୋବାଇଲ ରଖିବୁ, ତାପରେ ଆସିବୁ। ଆସିଲା ପରେ ଆପଣଙ୍କ ସହିତ ଦେଖା। ଆଉ ଜୋତା ଷ୍ଟାଣ୍ଡ ରଖିବା ପାଇଁ ଏଇଠି ଆସିଲେ ପୁଣି ଲାଇନ୍ ଲାଗିବାକୁ ପଡ଼ିବ।
ଆଉ ଜୁତା ଷ୍ଟାଣ୍ଡକୁ ବି, ମନ୍ଦିର ପାଖେ ଜୁତା ଷ୍ଟାଣ୍ଡ ସେଠି ବନ୍ଦ ହେଇଯାଇଛି। ଏବେ ଆଗରେ ଆମେ ରଖିବୁ ମୋବାଇଲ ଆଉ ଜୁତା ଫୁତା ସବୁ ରଖିଦେଇକି ଆସିବୁ। ଆସିଲା ପରେ ଆମେ ମନ୍ଦିର ଦର୍ଶନ କରିକି ଫେରିଲା ପରେ ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆମେ ଦର୍ଶନ ପାଇଁ ଯିବା। ମୋବାଇଲ ତ ନେଇ ହେବନି, ନାଇଁ କି? ସବୁ ରହିବ।
ନା। ନା, ମୋବାଇଲ ନେଇ ହେବନି।
ସବୁ ହେଲା ତ ନାହିଁ, ସବୁ ବନ୍ଦ।
ଏଲାଉ ନାହିଁ।
ଆଉ ସବୁ ରଖିଦେବା ମୋବାଇଲ ଫୋବାଇଲ ସବୁ, ଯାଉଛୁ। ଆଉ ଏବେ ବି ଷ୍ଟାଣ୍ଡ ପାଇଁ ବି 1 କିଲୋମିଟର ଚାଲିଲୁନି ଆମେ। ଆଉ ଦେଖାଯାଉ କ'ଣ ହେଉଛି।
କିଲୋମିଟର କମ ପଡ଼ିଯିବ।
ହଁ, ଆଗରେ ଅଛି ଷ୍ଟାଣ୍ଡ, ଦେଖାଯାଉ, ରଖିଦେବା।
ଦେଖାଯାଉ କଣ।
ପାଖ ସେ ବନ୍ଦ ହେଇଯାଇଛି ସେ ମନ୍ଦିର ପାଖ ଏଇ ଜାମ୍ ପାଇଁ। ଏବେ ଯିବା। ଅବସ୍ଥାରେ ମୁଁ କିଛି ବି ନାହିଁ ପ୍ରଭୁ, ଦର୍ଶନ ତ ମିଳିଗଲା। କଷ୍ଟ କଲେ ଦର୍ଶନକୁ, କଷ୍ଟ କରିକି ବି ଦର୍ଶନ ଟିକେ ମିଳିଗଲା ପ୍ରଭୁଙ୍କୁ।
କଷ୍ଟ ଟିକେ କରିବାକୁ ପଡ଼ିଲା ଆଉ।
ମୋ ଗୋଡ଼ ବଥା ହେଲା।
ଗୋଡ଼।